ପ୍ରତିଶ୍ରୁତି ଦେଇ ଟିକେଟ୍ ଦେଲାନି ବିଜେଡି। ପ୍ରତିବାଦ ସ୍ୱରୂପ 4 ବିଧାନସଭା ଓ 4 ଲୋକସଭା ଆସନ ପାଇଁ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ଦମ୍ପତି। ଆଜି ପୁରୀ ଲୋକସଭା ଆସନ ପାଇଁ ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳଙ୍କ ନିକଟରେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶୋଭା ପାଣ୍ଡେ। ଶୋଭା ପାଣ୍ଡେ ବିଜେଡିର ଉପସଭାପତି ରହିଛନ୍ତି ବୋଲି କହିଛନ୍ତି, କିନ୍ତୁ ଗତ କର୍ପୋରେଟର ନିର୍ବାଚନ ସମୟରେ ସେ ବିଜେପି ତରଫରୁ ଟିକେଟ୍ ପାଇଥିଲେ, କିନ୍ତୁ ତାଙ୍କୁ କଟକ ବାରବାଟୀ ଆସନର ଲୋଭ ଦେଖାଯାଇ ନିର୍ବାଚନକୁ ଓହରାଇବାକୁ କୁହାଯାଇଥିଲା। ପରେ ପ୍ରତିଶ୍ରୁତି ନ ରଖିବାରୁ ଶୋଭା ଓ ତାଙ୍କ ସ୍ୱାମୀ ପ୍ରତିବାଦ ସ୍ୱରୂପ ସ୍ୱାଧୀନ ଭାବରେ 4 ଲୋକସଭା ଏବଂ 4ଟି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୋଭା ପାଣ୍ଡେ କଟକ ଓ ପୁରୀ ଲୋକସଭା ଆସନ ସମେତ ଚୌଦ୍ୱାର ଓ ବାରବାଟୀ ଆସନ ପାଇଁ ବିଧାୟକ ପ୍ରାର୍ଥିନୀ ଭାବରେ ନାମାଙ୍କନ ଭରିଥିବା କଥା କହିଥିବା ବେଳେ ତାଙ୍କ ସ୍ୱାମୀ ଶ୍ରୀରାମ ପାଣ୍ଡେ ସମ୍ବଲପୁର ଓ କେନ୍ଦ୍ରାପଡ଼ା ଲୋକସଭା ଆସନ ସମେତ ମାହାଙ୍ଗା ଓ ଆଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବୋଲି କହିଛନ୍ତି। ନିଜ ପାଖରେ ଥିବା ଲୋକ ବଳ ଓ ସାଙ୍ଗ ସମର୍ଥକକୁ ବିଜେଡିକୁ ଦେଖାଇବା ପାଇଁ ଏହି ନାମାଙ୍କନ ଦାଖଲ କରିଥିବା ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।